ତାରା, କୁନ୍ତୀ, ମନ୍ଦୋଦରୀ।
ମନ୍ଦୋଦରୀ।
ଏମାନେ କେମିତି ସତୀ ହେଲେ?
କିପରି?
କାହାର ଦିଟା ସ୍ୱାମୀ, କାହାର ତିନିଟା ସ୍ୱାମୀ, କାହାର ଚାରିଟା ସ୍ୱାମୀ, କାହାର ପାଞ୍ଚଟା ସ୍ୱାମୀ। କିନ୍ତୁ ଏ ପାଞ୍ଚ କନ୍ୟାର ନାମ ସକାଳେ ସନ୍ଧ୍ୟାରେ ସ୍ନାନ ଶୌଚ ସାରି ଏ ପାଞ୍ଚ କନ୍ୟାର ନାମ ଧରି ଜପ ତପ କଲେ ସକଳ ପାପ କ୍ଷୟ ହୁଏ।
ସକାଳୁ ସନ୍ଧ୍ୟାରେ।
ଏ ପାଞ୍ଚ କନ୍ୟା କଣ ପାଇଁ ସତୀ ହେଲେ?
ହେଲେ ଆ ମାର କେତୁଟା କି?
ତାଙ୍କ ମାର ପାଞ୍ଚ ଗୋଟି ସ୍ୱାମୀ।
ଆ ମାଇପର?
ଦ୍ରୌପଦୀଙ୍କର ମଧ୍ୟ ପାଞ୍ଚ ଗୋଟି ସ୍ୱାମୀ।
ନମସ୍କାର ତୋ ମା ମାଇପକୁ। ତୁ ମାମୁଁ କହୁଛୁ ସକାଳୁ ସନ୍ଧ୍ୟାରୁ ତା ମାକୁ ମାଇପର ନାଁ ଧରୁ ବୋଲି, ସେଥିପାଇଁ ମୁଁ ନମସ୍କାର କରୁଛି।
ଓହୋ, ଦ୍ରୌପଦୀଙ୍କୁ କୁନ୍ତୀକୁ ନମସ୍କାର କଲୁ କିରେ?
ଆଗେ କେମିତି ସତୀ?
ହଉ, ଲକ୍ଷ୍ୟ କରେ ବାୟା। ପ୍ରଥମେ ଆସିଲା ଅହଲ୍ୟା। ହେଲେ ଅହଲ୍ୟା କିପରି ସତୀ ହେଲେ?
କିପରି?
ବାୟା, ଅହଲ୍ୟାଙ୍କର ହେଲେ ତିନି ଗୋଟି ସ୍ୱାମୀ। ଆରେ ଇନ୍ଦ୍ର ସୂର୍ଯ୍ୟ ଅହଲ୍ୟାକୁ ହରଣ କଲେ। ତାଙ୍କ ଗର୍ଭରୁ ଜନ୍ମ ନେଲେ ଶ୍ୟାମଶୀଳ ଯମଶୀଳ, ଯିଏ ହେଲେ ବାଳି ସୁଗ୍ରୀବ।
ଯେ କି ବାଲି ସୁଗ୍ରୀବ।
କିନ୍ତୁ ବିବାହ କରିଥିଲେ କାହାକୁ? ଗୌତମ ଋଷି। କିନ୍ତୁ ଅହଲ୍ୟା କାହିଁକି ସତୀ ହେଲେ?
କାହିଁକି?
ଆଜ୍ଞା ଲକ୍ଷ୍ୟ କରିବେ, ଟିକେ ପୁରାଣକୁ ଲକ୍ଷ୍ୟ କରିବା ଆଜ୍ଞା। ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ। ବାୟାରେ, ଅହଲ୍ୟା କିପରି ସତୀ ହେଇଥିଲେ? ଯେତେବେଳେ ଆରେ ଗୌତମ ଋଷି ଅହଲ୍ୟାକୁ ବିବାହ କଲେ, କେମିତି ବିବାହ କଲେ ନା ବ୍ରହ୍ମାଙ୍କର ମାନସ କନ୍ୟା ହଉଛନ୍ତି ଅହଲ୍ୟା। ଅହଲ୍ୟା ଯେତେବେଳେ ତାଙ୍କର ଯୌବନ ଅବସ୍ଥା ଆସିଲା ଆଜ୍ଞା, ଇନ୍ଦ୍ର ଗଲେ ଅହଲ୍ୟାକୁ ବିବାହ କରିବା ପାଇଁ ମାଗିବା ପାଇଁ କାହାକୁ ନା ବ୍ରହ୍ମାଙ୍କୁ। ସୂର୍ଯ୍ୟ ଯାଇଥିଲେ ସେହି ବ୍ରହ୍ମାଙ୍କୁ ଅହଲ୍ୟାକୁ ବିବାହ କରିବା ପାଇଁ ମାଗିବା ପାଇଁ ବ୍ରହ୍ମାଙ୍କୁ। ଏବଂ ଗୌତମ ଋଷି ମଧ୍ୟ ଗଲେ ଅହଲ୍ୟାକୁ ବିବାହ କରିବେ ବୋଲି ବ୍ରହ୍ମାଙ୍କୁ ମାଗିବା ପାଇଁ।
ଗୋଟେ ଦିନରେ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୋଟିଏ କନ୍ୟାକୁ ତିନିଟା ବର। ବ୍ରହ୍ମା କାହାକୁ ଦେବେ ସ୍ଥିର କରିପାରିଲେ ନାହିଁ।
ସ୍ଥିର କରିପାରିଲେ ନା।
ଆଜ୍ଞା ଟିକେ ଶୁଣ, ପଚାରିଛନ୍ତି ଆପଣ ଟିକେ ଧୀର ସ୍ଥିର ଭାବରେ ଲକ୍ଷ୍ୟ କରି ଶୁଣନ୍ତୁ ବିଷୟଟା। ହେଲା କଣ? ହେଲେ ଭାଇଆ,
ଗୋଟେ ଦିନରେ ସମସ୍ତେ ଗଲେ ବିବାହ ବୋଲି।
ତିନି ଜଣ ଯାକକୁ କାହାକୁ ଦେଲେ ବ୍ରହ୍ମା ସ୍ଥିର କରିପାରିଲେନି।
ନା।
ତେଣୁ ବ୍ରହ୍ମା କହିଲେ, ତିନି ଜଣକୁ ପରୀକ୍ଷା କଲେ।
ପରୀକ୍ଷା କରିବି।
ଯିଏ ଆଗେ ବ୍ରହ୍ମାଣ୍ଡ ବୁଲିକରି ଆସିବ,
ସିଏ ଅହଲ୍ୟାକୁ ବିବାହ ହବ।
ମୋର ଅହଲ୍ୟାକୁ ସେ ବିବାହ କରିବ। ହେଲେ ପୁଅ, ଇନ୍ଦ୍ର ବିଚାର କଲେ, ମୋର ତ ଐରାବତ ହସ୍ତି ବାହନ, ମୁଁ ଆଗେ ଐରାବତ ହସ୍ତରେ ବୋଲି ବ୍ରହ୍ମାଣ୍ଡଟା ବୁଲି ପଳେଇ ଆସିବି, ଅହଲ୍ୟାକୁ ବାହା ହେଇଯିବି।
ମୁଁ ଯିବି।
ଆରେ ଇନ୍ଦ୍ର ଚାଲିଗଲେ। ତାପରେ ସୂର୍ଯ୍ୟ ବିଚାର କଲେ, ମୋର ତ ସପ୍ତବାହନ ଅଶ୍ୱ ଅଛନ୍ତି, ଅରୁଣ ମୋର ସାରଥୀ, ତେଣୁକରି ମୁଁ ସପ୍ତ ଅଶ୍ୱ ବାହନରେ ବସି ଇଏ ବ୍ରହ୍ମାଣ୍ଡଟା ବୁଲି ଆସି ଅହଲ୍ୟାକୁ ବିବାହ କରିବି।
କରିବି।
ସୂର୍ଯ୍ୟ ବାହାରି ପଡ଼ିଲେ ବ୍ରହ୍ମାଣ୍ଡ ପରିକ୍ରମା କରିବାକୁ। ହେଲେ ଗୌତମ ଋଷି ଏ ତ ବାବାଜିଆ ଲୋକ, ତାଙ୍କ ପାଖରେ ଆଜ୍ଞା ଯାନବାହନ କିଛି ନାହିଁ।
ଆର ଯାନବାହନ କିଛି ନା।
ହେଲେ ବିଚାର କଲେ ଗୌତମ, କିନ୍ତୁ ଜ୍ଞାନୀ ହଉଛନ୍ତି ଗୌତମ। ଗୌତମ ଋଷି କଲେ କଣ, ବ୍ରହ୍ମା ଯୋଉ ଆସନରେ ବସିଥିଲେ, ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ ବୁଲିକିରି ପଳେଇ ଆସିଲେ। କହିଲେ, ହେ ବ୍ରହ୍ମଦେବ, ମୁଁ ବ୍ରହ୍ମାଣ୍ଡ ପରିକ୍ରମା କରି ଆସିଲି।
ଆସିଲି।
ବ୍ରହ୍ମା ପଚାରିଲେ, କେମିତି? ନା ଆପଣ ହଉଛନ୍ତି ବ୍ରହ୍ମା, ଆପଣ ଏ ବ୍ରହ୍ମାଣ୍ଡକୁ ସର୍ଜନା କରିଛନ୍ତି, ତେଣୁ ଆପଣଙ୍କ ଠାରୁ ବ୍ରହ୍ମାଣ୍ଡଟା ବଡ ନାହିଁ।
ନା।
ବ୍ରହ୍ମାଣ୍ଡ ବ୍ରହ୍ମାଙ୍କ ଠାରୁ ବଡ ନାହିଁ।
ନା।
ଯିଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିପାରିଛନ୍ତି, ତାଙ୍କ ଠାରୁ କଣ ବ୍ରହ୍ମାଣ୍ଡଟା ବଡ କି? ତେଣୁ ବ୍ରହ୍ମାଣ୍ଡ ପରିକ୍ରମା କଲେ ଯାହା, ଆପଣଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କଲେ ତାହା।
ବ୍ରହ୍ମାଙ୍କୁ ତାହା।
ବ୍ରହ୍ମା ବିଚାର କଲେ, ପ୍ରକୃତରେ ଗୌତମ ହଉଛନ୍ତି ଜ୍ଞାନୀ।
ଜ୍ଞାନୀ।
ତେଣୁକରି ଆଜ୍ଞା ଅହଲ୍ୟାଙ୍କ ସହିତ ଗୌତମ ଋଷିଙ୍କର ବାହାଘର ସରିଗଲା। ଇଏ ସୂର୍ଯ୍ୟ ଇନ୍ଦ୍ର ଯେତେବେଳେ ବୁଲିକିରି ଆସିଲେ,
ଆଙ୍କର ଦଶ କଥା ପାଳି ସରିଗଲାଣି।
ଗୌତମଙ୍କର ଅହଲ୍ୟାଙ୍କର ଆଜ୍ଞା ମିଳନ ସରିଯାଇଛି, ବିବାହ ସରିଯାଇଛି। ହେଲେ ଇନ୍ଦ୍ର କଣ କଲେ? ମନରେ ରାଗ ବହିଲେ। ମୁଁ ଏତେ ପରିଶ୍ରମ କଲି, ବ୍ରହ୍ମାଣ୍ଡ ପରିକ୍ରମା କଲି, ତଥାପି ଗୌତମ ଋଷି ଅହଲ୍ୟାକୁ ବାହା ହେଇଗଲେ। କିନ୍ତୁ ଆଶାଟା ରହିଲା ଅହଲ୍ୟାଙ୍କ ପାଖରେ ଇନ୍ଦ୍ରଙ୍କର।
ତେଣୁକରି ଗୌତମ ଋଷିଙ୍କ ନିକଟକୁ ଇନ୍ଦ୍ର କଣ କଲେ ଆଜ୍ଞା, ପାଠ ପଢିବା ବାହାନାରେ ଆସିଲେ।
ଆଚ୍ଛା।
ମାନେ ଗୌତମ ଋଷିଙ୍କ ନିକଟକୁ ବିଦ୍ୟାଧନ କରିବାକୁ ଆସିଲେ।
ଖାଲି ବାହାନା ପାଠ ପଢିବା,
କିନ୍ତୁ ମନଟା ଥାଏ ଅହଲ୍ୟାଙ୍କ ପାଖରେ।
କେତେବେଳେ ସୁବିଧା ମିଳିଲେ ଖାଲି ଟିକେ ଖୁମ୍ପି ଦେଇ ଛାଡ଼।
ହେଲେ ପୁଅ, ଆଉ ଗୌତମ ଜାଣିଛନ୍ତି ଇନ୍ଦ୍ରଙ୍କର ମନ କଥା। ଇନ୍ଦ୍ର ସିନା ପାଠ ପଢିବାକୁ ଆସୁଛି, ମନଟା ଅଛି ଅହଲ୍ୟାଙ୍କ ପାଖରେ।
କିନ୍ତୁ ଜଣା ପଡିଯିବ ନା।
ତେଣୁକରି ଗୌତମ ଋଷି ଯେତେବେଳେ ତପସ୍ୟାକୁ ଯାଆନ୍ତି, ଅହଲ୍ୟାଙ୍କର ପ୍ରାଣବାୟୁଟାକୁ ସାଥିରେ ନେଇ ଚାଲିଯାଆନ୍ତି।
ଆଚ୍ଛା।
ହେଲେ ଶରୀରଟା କେବଳ କୁଟୀରରେ ପଡିଥାଏ।
କାଠ ଅଳିଆ କାଠ ଗଡି।
ଆଜ୍ଞା, ପିଣ୍ଡରେ ପ୍ରାଣ ଥିଲେ ସିନା ଇନ୍ଦ୍ର ପ୍ରୀତି କରିବେ। ଯଦି ପିଣ୍ଡରେ ପ୍ରାଣ ନାହିଁ ଆଜ୍ଞା, ଗୋଟେ ଶରୀରଟା ଯଦି ମଲା ଶରୀରଟା ପଡିଥିବ, କେମିତି ପ୍ରୀତି କରିବେ ଆଜ୍ଞା?
ହଁ ହଁ
ଇନ୍ଦ୍ରଙ୍କୁ ଆଉ ସୁଯୋଗ ମିଳିଲାନି।
ନା।
ଇନ୍ଦ୍ର କଣ କଲେ? ସୂର୍ଯ୍ୟଙ୍କ ନିକଟକୁ ଗଲେ।
ଘଡ଼ି ହେଲେ ଆଉ ଥରେ।
କହିଲେ, ମୈତ୍ରେ, ଆମେ କେତେ ପରିକ୍ରମା, କେତେ
ପେଟ୍ରୋଲ ପାଣି ସାରିକିରି ଆଇଲେ,
ପରିଶ୍ରମ କରି ବ୍ରହ୍ମାଣ୍ଡ ପରିକ୍ରମା କଲେ। ଗୌତମ ଋଷି ଅହଲ୍ୟାକୁ ବିବାହ କରିଦେଲେ।
ବୁଢା ବାଜି ବି ଭାଇଗଲା।
ଗୋଟେ କାମ କରିବା, ଆମେ ଦୁହେଁ ଚାଲ ମିଶିକରି ଯିବା, ଅହଲ୍ୟାଙ୍କ ସହିତ ପ୍ରୀତି କରିବା।
ଜଣ ଆସ, ମୋର ହେଲେ ରାଗ ଅଛି କେମିତି?
ନା। କିପରି? ଇନ୍ଦ୍ର କହିଲେ, ଗୌତମ ଯେତେବେଳେ ତପସ୍ୟାକୁ ଯାଆନ୍ତି, ଅହଲ୍ୟାଙ୍କର ପ୍ରାଣବାୟୁଟାକୁ ସାଥିରେ ନେଇ ଚାଲି ଯାଆନ୍ତି। କେବଳ ଅହଲ୍ୟାଙ୍କର ଶରୀରଟା କୁଟୀରରେ ପଡିଥାଏ। ତେଣୁ ତମେ ଆମେ ମିଶିକିରି ଗଲେ, ଆପଣ ପ୍ରାଣବାୟୁ ହୋଇ ଅହଲ୍ୟାଙ୍କ ଦେହରେ ପଶିବେ, ମୁଁ ପ୍ରୀତି କରିବି।
ମୁଁ ତମକୁ
ତାପରେ ମୁଁ ପ୍ରାଣବାୟୁ ହେଇକରି ପଶିବି ଅହଲ୍ୟା ଦେହରେ, ଆପଣ ପ୍ରୀତି କରିବେ।
ତମେ ପ୍ରୀତି କରିବ,
ହେଲେ ସୂର୍ଯ୍ୟ ଇନ୍ଦ୍ର ମିଶିକରି ଗଲେ। ଯେତେବେଳେ ଗୌତମ ଋଷି ତପସ୍ୟାକୁ ଚାଲି ଯାଇଛନ୍ତି, ଇନ୍ଦ୍ର ସୂର୍ଯ୍ୟ ଦୁହେଁ ଯାଇ ଇଏ ପ୍ରାଣବାୟୁ ହୋଇ ପଶିଲା ଅହଲ୍ୟା ଦେହରେ, ଇନ୍ଦ୍ର ପ୍ରୀତି କଲେ। ଇନ୍ଦ୍ର ପ୍ରାଣବାୟୁ ହୋଇ ପଶିଲେ, ସୂର୍ଯ୍ୟ ପ୍ରୀତି କଲେ। ହେଲେ ସୂର୍ଯ୍ୟ ଇନ୍ଦ୍ରଙ୍କର ଔରସରେ ଅହଲ୍ୟା ଗର୍ଭବାସ ହେଇଛନ୍ତି ଆଜ୍ଞା। ଏକଥା ଗୌତମ ଜାଣି ନାହାନ୍ତି।
ନା।
ହେଲେ ଯେତେବେଳେ ଅହଲ୍ୟା ଗର୍ଭବାସ ହେଲେ, ତାଙ୍କ ଗର୍ଭରୁ ଦୁଇଟି ପୁଅ ଜନ୍ମ ନେଇଥିଲେ, ଶ୍ୟାମଶୀଳ ଯବଶୀଳ। ଦୁଇଟି ପୁଅ ଯେତେବେଳେ ଜନ୍ମ ହେଲେ, ଦିନେ ହେଲେ ଅଞ୍ଜନା ବୋଲି ଗୋଟେ ଝିଅ ଅଛି ଗୌତମ ଋଷିଙ୍କର ଝିଅ ଅଞ୍ଜନା ବୈଶାଖ ମାସ, ଗ୍ରୀଷ୍ମ ଋତୁ, ଦି ପୁଅକୁ ଗୌତମ ସ୍କନ୍ଧରେ ଧରିଛନ୍ତି, ଅହଲ୍ୟାକୁ ଚଲେଇ ଚଲେଇ ଯାଉଛନ୍ତି ସମୁଦ୍ରକୁ ସ୍ନାନ କରିବା ପାଇଁ।
ଆଗରୁ, ଆଗରୁ ଅଛି ସେ।
ଆଜ୍ଞା, ଗୌତମ ଋଷି ଯେତେବେଳେ ଅହଲ୍ୟାକୁ ଚଲେଇ ଚଲେଇ ନଉଛନ୍ତି ଆଜ୍ଞା, ଗ୍ରୀଷ୍ମ ଋତୁ, ବୈଶାଖ ମାସ, ବାଲି ତାତି ଯାଇଛି। ଅହଲ୍ୟା ଯେତେବେଳେ ପାଦ ତାଙ୍କର ଜ୍ୱାଳା ହେଲା, ପାଦ ଯେତେବେଳେ ତାତିଲା, ସେ ଆଉ ସହି ପାରିଲାନି। ଅହଲ୍ୟା କହିଦେଲା, ବାପା, ଏ ଜାରଜ ସନ୍ତାନ ଗୁଡାକୁ ତମେ ସ୍କନ୍ଧରେ ଧରିଛ, ମୁଁ ତମ ଔରସଜାତ କନ୍ୟାକୁ ମତେ ତତଲା ବାଲିରେ ଚଲେଇକିରି କଷ୍ଟ ଦଉଛ।
ଚଲେଇ ଚଲେଇ ନଉଛ,
ସେତେବେଳେ ଚମକି ପଡିଲେ ଗୌତମ, କହିଲେ, ମା, ଏମାନେ ଜାରଜ ସନ୍ତାନ ନା? ହଁ, ଜାରଜ ସନ୍ତାନ।
କିପରି?
କାହିଁକି ନା ଅହଲ୍ୟା ଦେଖିଛି ଆଜ୍ଞା, ଯେତେବେଳେ ଗୌତମ ଋଷି ଅହଲ୍ୟାଙ୍କର ପ୍ରାଣବାୟୁଟାକୁ ଧରିକିରି ତପସ୍ୟାକୁ ଚାଲି ଯାଆନ୍ତି, ହେଲେ ଅହଲ୍ୟା ଯେତେବେଳେ ତାଙ୍କର ଶରୀରଟା ପଡିଥାଏ, ଅଞ୍ଜନା ସେଇଠି ଜଗିକିରି ବସିଥାଏ, ଛୋଟ ପିଲାଟେ ହେଇଥାଏ ଆଜ୍ଞା।
ସେଠି ଜଗି ବଇଥାଏ,
ତେଣୁକରି ଅଞ୍ଜନା ଦେଖିଛି ଏ କଥା। ସେତେବେଳେ ଗୌତମ ଋଷି ଦୀପକୁ ଧରିଲେ, ସମୁଦ୍ର କୂଳରେ ପହଞ୍ଚିଲେ, କହିଲେ, ମୁଁ ଆଜି ଏ ସମୁଦ୍ର ଜଳରେ ଦୁଇ ପୁଅକୁ ଫିଙ୍ଗିଦେବି, ଯଦି ମୋ ଔରସରୁ ଜନ୍ମ ହେଇଥିବ ମୋ କୋରକୁ ଫେରି ଆସିବ, ଯଦି ତୁମେ ଜାରଜ ସନ୍ତାନ ହେଇଥିବ ତମେ ମାଙ୍କଡ଼ ରୂପ ଧରି ଆର ପାରିକି ହେଲେ ଏମାନେ ଜାରଜ ସନ୍ତାନ ଆଜ୍ଞା, ଇନ୍ଦ୍ର ସୂର୍ଯ୍ୟଙ୍କର ପୁଅ, ସାମଶୀଳ ଯବଶୀଳ।
ଚାଲିଯିବ।
ତେଣୁ ଏମାନେ ମାଙ୍କଡ଼ ରୂପ ହୋଇ ଆର ପାରିକି ଚାଲିଗଲେ। ଖଡ଼ଗଦ ରାଜା, କିଷ୍କିନ୍ଧ୍ୟାର ରାଜା ଥିଲେ ଖଡ଼ଗଦ ରାଜା, ସେ ଆସିଥିଲେ ସମୁଦ୍ରକୁ ସ୍ନାନ କରିବାକୁ। ଦେଖିଲେ ମାଙ୍କଡ଼ ପିଲା ଦିଟା ଜଳରେ ଭାସୁଛନ୍ତି। ତେଣୁ ଖଡ଼ଗଦ ରାଜା ଏ ଦୁଇ ପୁଅକୁ ନେଇ କିଷ୍କିନ୍ଧ୍ୟାରେ ପାଳନ କରି ତାଙ୍କର ନାମ ଦେଲେ ବାଳି ସୁଗ୍ରୀବ। ଇନ୍ଦ୍ରଙ୍କର ଔରସରୁ ଜନ୍ମ ହେଇଛି ବାଳି, ଆଉ ସୂର୍ଯ୍ୟଙ୍କ ଔରସରୁ ଜନ୍ମ ହେଇଛି ସୁଗ୍ରୀବ। ତେଣୁ ସାମଶୀଳ ଯବଶୀଳ ହେଲେ ବାଳି ସୁଗ୍ରୀବ। ଝିଅ ଅଞ୍ଜନାକୁ ଧରି ଗୌତମ ଗୃହକୁ ଆସିଲେ, ଅହଲ୍ୟାକୁ ଅଭିଶାପ ଦେଲେ, ତୁ ପାଷାଣ ହେଇଯା। କିନ୍ତୁ ପାଷାଣ ହେବା ପୂର୍ବରୁ ଅହଲ୍ୟା ଅଞ୍ଜନାକୁ ଅଭିଶାପ ଦେଲା, କହିଲା, ଝିଅ, ତୁ ଝିଅ ହୋଇ ମାର କଥାକୁ ବାପା ଆଗରେ କହିଛୁ। ତେଣୁ ମୁଁ ତତେ ଅଭିଶାପ ଦଉଛି। ମୋ ପିଲାମାନଙ୍କୁ ଯେମିତି ମାଙ୍କଡ କରି ତୁ ଆର ପାରିକି ପଠେଇଲୁ, ସେହିପରି ତୁ ଯେତେବେଳେ ବିବାହ କରିବୁ, ତୋ ଗର୍ଭରୁ ଯିଏ ଜନ୍ମ ହବ ମାଙ୍କଡ ପିଲା ଏକା ଜନ୍ମ ହବ। ତେଣୁକରି ଆଜ୍ଞା, ଅଞ୍ଜନା ଭଗବାନ ଶିବଙ୍କର ରେତକୁ ଖାଇଥିବାରୁ ମାଙ୍କଡ ପିଲାଟା ଏକା ଜନ୍ମ ହେଲା ହନୁମାନ।
ସେଥିପାଇଁ ଆଜିକାଲି ଆଜିକାଲି ଝିଅଟି ଗଲେ ମାକୁ କଥା ଓଳି ବି ହଉନାହାନ୍ତି।
ଏଇଟା ମାଙ୍କର ଅଭିଶାପ। ମାଙ୍କୁ ଜୁହାର କରୁନି। ହେଲେ ଆଜ୍ଞା, ଯେତେବେଳେ ଅହଲ୍ୟାକୁ ମୁକ୍ତିପଥ କହିଗଲେ ଗୌତମ, ତ୍ରେତା ଯୁଗରେ ରାମଚନ୍ଦ୍ର ଜନ୍ମ ହେବେ, ତାଙ୍କର ପଦ ସ୍ପର୍ଶ ହେଲେ ତୁମେ ମୁକ୍ତି ଲାଭ କରିବ। ହେଲେ ଆଜ୍ଞା, ଅହଲ୍ୟା କିପରି ସତୀ ଥିଲେ? କାରଣ ସ୍ୱଇଚ୍ଛାରେ ଇନ୍ଦ୍ରଙ୍କୁ ସୂର୍ଯ୍ୟକୁ ସେ ପ୍ରୀତି ଦେଇ ନଥିଲେ।
ନିଜ ଇଚ୍ଛାରେ ଦେଇନଥିଲେ।
କେବଳ ମନ ଥିଲା ତାଙ୍କର ନିଜ ସ୍ୱାମୀଙ୍କ ପାଖରେ, ଗୌତମ ଋଷିଙ୍କ ପାଖରେ ତାଙ୍କର ମନଟା ଥିଲା। କିନ୍ତୁ ସୂର୍ଯ୍ୟ ଇନ୍ଦ୍ର ଏମାନେ କପଟ କରି ପ୍ରାଣବାୟୁ ହୋଇ ପଶି ଏ ଶରୀରକୁ ଭୋଗ କରିଥିଲେ, କିନ୍ତୁ ମନଟା ଥିଲା କୋଉଠି? ଗୌତମ ଋଷିଙ୍କ ପାଖରେ। ତେଣୁକରି ଆଜ୍ଞା, ଅହଲ୍ୟା ଥିଲେ ସତୀ।
ଶଙ୍ଖଚିଲ, ଶଙ୍ଖଚିଲ।
ଗଲା, ପ୍ରଥମ କଥା ଗଲା ଅହଲ୍ୟା। ଦ୍ରୌପଦୀଙ୍କର କଥା ଆସିଲା ଆଜ୍ଞା। ଦ୍ରୌପଦୀ ପଞ୍ଚ ପାଣ୍ଡବକୁ ବିବାହ କରି କାହିଁକି ସତୀ ଥିଲେ?
କାହିଁକି?
ଆଜ୍ଞା, ଲକ୍ଷ୍ୟ କରିବେ। କାହିଁକି ସତୀ ଥିଲେ?
କାହିଁକି?
ଯେତେବେଳେ ଆଜ୍ଞା ପଞ୍ଚୁ ପାଣ୍ଡବ ଅର୍ଜୁନ ଲାଖ ବିନ୍ଧିଲେ, କିନ୍ତୁ ମାଙ୍କ ଆଦେଶରେ ଅହଲ୍ୟା ଦ୍ରୌପଦୀକୁ ପଞ୍ଚୁ ପାଣ୍ଡବ ସ୍ତ୍ରୀ ରୂପରେ ଗ୍ରହଣ କଲେ।
ଆଙ୍କେ ଜଣକୁ ପାଞ୍ଚ ଜଣ।
ପାଞ୍ଚ ଜଣ ହେଲେ ପୁଅ। ଯେତେବେଳେ ଅହଲ୍ୟାକୁ ସ୍ତ୍ରୀ ରୂପରେ ମାଙ୍କ ଆଦେଶରେ ରଖିଲେ, ହେଲେ ଆଙ୍କେ ତ ପାଳି କରିକିରି ଯାଆନ୍ତି ପ୍ରତ୍ୟେକ ଦିନ। ହେଲେ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ହେଲେ?
କାହିଁକି?
ଆରେ ବାବୁ, ପ୍ରତ୍ୟେକ ନାରୀମାନେ ରାତ୍ର ପାହିଲେ ଜଳରେ ସ୍ନାନ କରୁଛନ୍ତି।
ପାଣିରେ।
ଏବେ ରାତ୍ରି ପାହିଲା, ଆମର ସମସ୍ତ ମା ମାଉସୀ ମାନେ କିଏ ନଦୀରେ, କିଏ ବନ୍ଧରେ, କିଏ କୁହରେ, କିଏ ଘରେ, ସମସ୍ତେ ଜଳରେ ସ୍ନାନ କରୁଛନ୍ତି। କିନ୍ତୁ ରାତ୍ରି ପାହିଲେ ଦ୍ରୌପଦୀ କୋଉଠି ସ୍ନାନ କରୁଥିଲେ ଜାଣିଛୁ?
କୋଉଠି?
ଅଗ୍ନି ମଧ୍ୟରେ, ନିଆଁରେ।
ପୋଡୁ ନଥାଇ?
ଆରେ, ପୋଡ଼ିବା ପାଇଁ ତ ସେ ସ୍ନାନ କରୁଥିଲେ ଅଗ୍ନିରେ।
ଓହୋ।
ଦ୍ରୌପଦୀ ପାଞ୍ଚପତି କରିଥିଲେ ସତ। ଆରେ, କାହା ଉଚ୍ଚିଷ୍ଟ କାହାକୁ ଦ୍ରୌପଦୀ ଦଉନଥିଲେ।
ହେଲା, ପୋଡ଼ି ଦଉଥିଲେ।
ରାତିରେ ଏ ଦେହକୁ ଯୋଉ ଭାଇକି ଦାନ କରିଥିବେ, ରାତ୍ର ପାହିଲେ ଏ ଶରୀରକୁ ଅଗ୍ନିରେ ଦହନ କରିବେ, ପୁଣି ଅଗ୍ନିରୁ ଜନ୍ମ ନେବେ, ତାପରେ ଏ ଦେହକୁ ଆଉ ଗୋଟେ ଭାଇକି ଦାନ କରିବେ।
ହେଲା, ପୋଡ଼ି।
ପାଞ୍ଚପତି କରିଥିଲେ ସତ, କିନ୍ତୁ ଦ୍ରୌପଦୀ କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ।
ଆଜି ଗଲେ
ତେଣୁ କରି ଦ୍ରୌପଦୀ ଥିଲେ ସତୀ।
ମାମୁଁ, ଆଜି ଗଲେ ମୋ ମାଇପୁ ହେଲେ 2 ଲିଟର କିରାସିନି ପକେଇ ପୋଡ଼ିବି।
କି?
ମୋ ମାଇପ ସତୀ ହବନି କି?
ଆରେ, ତୋ ସ୍ତ୍ରୀ କଣ ଆଉ ବଞ୍ଚିବ?
ଦ୍ରୌପଦୀ ବଞ୍ଚିଲା, ମୋ ସ୍ତ୍ରୀ କାଣେ ବଞ୍ଚିବନି?
ଆରେ ପୁଅ, ଦ୍ରୌପଦୀ କୋଉଠୁ ଜନ୍ମ, ତୋ ସ୍ତ୍ରୀ କୋଉଠୁ ଜନ୍ମ?
ସିଏ କୋଉଠି ଜନ୍ମ ହେଇଛି?
ଅଗ୍ନି ମଧ୍ୟରୁ ଜନ୍ମ ନେଇଥିଲେ। ଯେତେବେଳେ ଦ୍ରୁପଦ ରାଜା ଯଜ୍ଞ କଲେ, ଯଜ୍ଞ କୁଣ୍ଡରୁ ତିନି ସନ୍ତାନ ଜନ୍ମ ହେଇଥିଲେ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ଯାଜ୍ଞସେନୀ। ଯଜ୍ଞ କୁଣ୍ଡରୁ, ଅଗ୍ନି ମଧ୍ୟରୁ ଦ୍ରୌପଦୀ ଜନ୍ମ ନେଇଥିଲେ, ତେଣୁ ତାଙ୍କର ନାମ ହଉଛି ଯାଜ୍ଞସେନୀ। ବାୟା, ତୋ ସ୍ତ୍ରୀ କଣ ଅଗ୍ନିରୁ ଜନ୍ମ ହେଇଛି? ନିଆଁରୁ ଜନ୍ମ ହେଇଛି?
ମୋ ସ୍ତ୍ରୀ ନିଆଁରୁ ଜନ୍ମ ହେଇନି।
ଆଉ ନାଇଁ ତ ପୁଅ। ଆଉ ବାୟା, ତେଣୁ କରି ଦ୍ରୌପଦୀ ଥିଲେ ସତୀ।
ମୋ ସ୍ତ୍ରୀ ତ ନାହିଁ।
ପାଞ୍ଚପତି କରିଥିଲେ ସତ।
ହେଲା।
ଦ୍ରୌପଦୀ କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ।
ନା।
ତେଣୁ କରି ଦ୍ରୌପଦୀ ଥିଲେ ସତୀ।
ଅହଲ୍ୟା, ଦ୍ରୌପଦୀ,
ଦ୍ରୌପଦୀ, ତାରା। ଆରେ ପୁଅ, ଯେତେବେଳେ ବାଳିର ଭାରିଜା ହଉଛି ତାରା, ହଁ? ଯେତେବେଳେ ବାଳିକୁ ରାମଚନ୍ଦ୍ର ବଧ କଲେ, ସୁଗ୍ରୀବ ବିବାହ କଲା। କିନ୍ତୁ ସେ କାହିଁକି ସତୀ ହେଲା?
କାହିଁକି?
ଅସତୀ ନ ହୋଇ ସତୀ କାହିଁକି ହେଲା? ଯେହେତୁ ତାରା ସ୍ୱଇଚ୍ଛାରେ ସୁଗ୍ରୀବକୁ ବିବାହ କରିନି, କେବଳ ବାଳି ବଞ୍ଚି ଥାଉ ଥାଉ ସୁଗ୍ରୀବଙ୍କ ସହିତ ତାକୁ ପ୍ରଦାନ କରିଥିଲେ ଯେ ମୋ ଭାଇଙ୍କର ତୁ ସ୍ତ୍ରୀ ହେଇ ରହିବୁ, ତୁ ପାଟରାଣୀ ହେଇ ରହିବୁ।
ବିବାହ କରିନଥିଲେ। ପ୍ରଦାନ କରିଦେଇଥିଲେ।
ତେଣୁ ସ୍ୱଇଚ୍ଛାରେ ସେ ସୁଗ୍ରୀବକୁ ସ୍ୱାମୀ ରୂପରେ ବରଣ କରିନଥିଲେ।
ନିଜ ସ୍ୱାମୀଙ୍କର ଆଦେଶ ପାଳନ କରିଥିଲେ।
ହେଲା।
ତେଣୁକରି ସ୍ୱାମୀର ଆଦେଶ ପାଳନ କରି ସୁଗ୍ରୀବକୁ ପତି ରୂପରେ ବରଣ କରିଥିଲେ।
ଅହଲ୍ୟା
କିନ୍ତୁ ସ୍ୱଇଚ୍ଛାରେ କରିନାହାନ୍ତି, ସ୍ୱାମୀଙ୍କ ଆଦେଶରେ, ସ୍ୱାମୀଙ୍କ ଆଦେଶ ପାଳନ କରିଥିଲେ।
ହେଲା।
ତେଣୁକରି ତାରା ଥିଲେ ସତୀ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ। ଆଜ୍ଞା, କୁନ୍ତୀ ପାଞ୍ଚପତି କରି କାହିଁକି ସତୀ ଥିଲେ? ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ପଣ୍ଡୁ ରାଜା କୁନ୍ତୀକୁ ବିବାହ କରିଥିଲେ, ଅଗ୍ନିକାର ଋଷିଙ୍କ ଅଭିଶାପରେ ପଣ୍ଡୁ ରାଜା କୁନ୍ତୀଙ୍କ ସହିତ ସହବାସ କଲେ ନାହିଁ। କିନ୍ତୁ କୂଳ ରକ୍ଷା କରିବା ପାଇଁ ଯେତେବେଳେ ପଣ୍ଡୁ ରାଜା କୁନ୍ତୀକୁ ନିବେଦନ କରିଥିଲେ, କୁନ୍ତୀ ଜପାମାଳା ସାହାଯ୍ୟରେ ଯୋଉ 7 ବର୍ଷରେ ଦୁର୍ବାସା ଋଷିଙ୍କୁ ତପସ୍ୟା କରି ସେବା କରି ଯୋଉ ଜପାମାଳା ପାଇଥିଲେ, ସେଇ ଜପାମାଳାକୁ ଧରି ସ୍ୱାମୀଙ୍କ ଆଦେଶରେ ସନ୍ତାନ ଜନ୍ମ କରିଥିଲେ।
ହେଲା।
କିନ୍ତୁ ସ୍ୱଇଚ୍ଛାରେ ଦେହଦାନ କରିନଥିଲେ କୁନ୍ତୀ।
ଦେହଦାନ ଦେଇ
ଆରେ ପୁଅ, ମନଟା ଥିଲା କୁନ୍ତୀଙ୍କର କେବଳ ପଣ୍ଡୁ ରାଜାଙ୍କ ପାଖରେ। ସ୍ୱାମୀଙ୍କ ଆଦେଶ ପାଳନ କରି କୂଳ ରକ୍ଷା କରିବା ପାଇଁ ସେ ଦେହଦାନ କରି ସନ୍ତାନ ଜନ୍ମ କରିଥିଲେ।
ହେଲା।
କିନ୍ତୁ ସ୍ୱଇଚ୍ଛାରେ ଦେହଦାନ କରିନଥିଲେ, ସ୍ୱାମୀଙ୍କ ଆଦେଶ ପାଳନ କରିଥିଲେ।
ଦେହଦାନ ଦେଇ
କିନ୍ତୁ ମନ ରଖିଥିଲେ ପଣ୍ଡୁ ରାଜାଙ୍କ ପାଖରେ। ତେଣୁକରି କୁନ୍ତୀ ଥିଲା ଆଜ୍ଞା ସତୀ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀ କେମିତି ସତୀ ହେଲେ?
କିପରି?
ଆରେ ପୁଅ, ଯେତେବେଳେ ବେଙ୍ଗାବତୀ କନ୍ୟାକୁ ଯେତେବେଳେ ବାଳି ଭଲ ପାଉଥିଲା, ମନ୍ଦୋଦର ଋଷିଙ୍କର କନ୍ୟା ହଉଛି ଆଜ୍ଞା ବେଙ୍ଗାବତୀ। ବାଳି ରାଜାକୁ ଯେତେବେଳେ ଭଲ ପାଇଥିଲା, ବାଳି ଔରସରେ ଯେତେବେଳେ ବେଙ୍ଗାବତୀ ଗର୍ଭବତୀ ଥିଲା, ଦିନେ ରାବଣ ଯାଇଥିଲା ଆଜ୍ଞା ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିବା ପାଇଁ। ବେଙ୍ଗାବତୀ ଯାଇଛି। ଏହି ସମୟରେ ବାଳି ରାଜା ବିନା ଉପସ୍ଥିତିରେ ରାବଣ ଯେତେବେଳେ ଭେଟିଛି, ବେଙ୍ଗାବତୀ କନ୍ୟାକୁ କହିଛି, ହେ ନାରୀ, ମୁଁ ତୁମକୁ ଲଙ୍କା ଭୁବନକୁ ନେବି, ମୋର ସ୍ତ୍ରୀ କରି ରଖିବି। କିନ୍ତୁ ବେଙ୍ଗାବତୀ କହିଥିଲେ, ମୁଁ ବାଳିରାଜାକୁ ମନ ଦେଇଛି। ସେତେବେଳେ ବାଳିରାଜା ବିନା ଅନୁପସ୍ଥିତିରେ ରାବଣ ସେଇଟା ଆଜ୍ଞା ଆସିଛି ବାଳି ରୂପ ଧରି। ବେଙ୍ଗାବତୀ ସ୍ୱାମୀ ବୋଲି ଭାବି ରାବଣକୁ ହସ୍ତ ଧରି ଯାଇଛି। ମନ୍ଦୋଦର ଋଷି କନ୍ୟାଦାନ କରିଛନ୍ତି। ଏହି ସମୟରେ ବାଳିରାଜା ଆସି ପହଞ୍ଚିଛି ଆଜ୍ଞା। ବାଳି ରାବଣଙ୍କର ଯୁଦ୍ଧ ହେଇଛି। ସେଠି ବାଳି ରାବଣ ଯୁଦ୍ଧ କରିବା ଫଳରେ ବେଙ୍ଗାବତୀ କନ୍ୟାକୁ କହିଛନ୍ତି, ଇଏ ମୋର ସ୍ତ୍ରୀ, ସିଏ ମୋର ସ୍ତ୍ରୀ। ଦି ଜଣକୁ ଦି ଜଣ କଣ କରିଛନ୍ତି, ଦି ଗୋଡ଼କୁ ଧରି ଯେତେବେଳେ ଟଣା ଟୋଳା କରିଛନ୍ତି, ବେଙ୍ଗାବତୀ କନ୍ୟା ମଝିରୁ ଫାଳ ହୋଇଥିଲା ଆଜ୍ଞା। ସେଇଠି ଯୋଉ ବେଙ୍ଗାବତୀ ଗର୍ଭବାସ ଥିଲେ, ତାଙ୍କ ଗର୍ଭରୁ ଯୋଉ ଛୁଆ ଜନ୍ମ ହେଇଥିଲା ତାର ନାମ ହେଲା ଅଙ୍ଗଦ। ଅଙ୍ଗଚିରି ଜନ୍ମ ହେବାରୁ ତାଙ୍କର ନାମ ହେଇଥିଲା ଅଙ୍ଗଦ। ହେଲେ ବ୍ରହ୍ମା ଆସି ନ୍ୟାୟ ସମାଧାନ କଲେ। ବ୍ରହ୍ମା କହିଲେ, ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା। ଯେତେବେଳେ ଆମେ 5 ଭରଣ ଜମି କିଣିଥିବା, ସେ ଜମି ଯଦି ଆମେ ରେଜିଷ୍ଟ୍ରି କରିନାହାନ୍ତି, ଆମ ନାଁରେ ଯଦି ଆଜ୍ଞା ସେ ଜମି ରେଜିଷ୍ଟ୍ରି ହେଇନି, ସେ ଜମିରେ ଆମର ଅଧିକାର ନାହିଁ। ପିତୃଦତ୍ତ କନ୍ୟା, ବାପା ଯେତେବେଳେ କନ୍ୟାକୁ ଦାନ ଦେଇ ଦେଇଥାଏ, କନ୍ୟା ପାଖରେ ବାପାର ଅଧିକାର ନଥାଏ। ଦେଲା ନାରୀ ହେଲା ପାରି ତହିଁରେ କି ଅଧିକାରୀ। ତେଣୁକରି ବ୍ରହ୍ମା କହିଲେ, ମନ୍ଦୋଦର ଋଷି ରାବଣକୁ ବେଙ୍ଗାବତୀ କନ୍ୟାକୁ ଦାନ କରିଦେଇଛନ୍ତି, ତେଣୁକରି ଏ କନ୍ୟା ପାଖରେ ଅଧିକାର କେବଳ ରାବଣର ହିଁ ରହିଛି। କାହିଁକି ରାବଣ ବାଳି ରୂପ ଧରି କନ୍ୟାଟାକୁ ବାହା ହେଇଯାଇଛି, ତେଣୁକରି ଏ କନ୍ୟାଟାକୁ କେବଳ ଏ କନ୍ୟାକୁ ରାବଣ ନଉ। ତେଣୁକରି ଆଜ୍ଞା କନ୍ୟାକୁ ରାବଣ ନେଲା, ବାଳିରାଜା ତା ପୁଅକୁ ନେଇକି ଧରିଗଲା। ହେଲେ ଆଜ୍ଞା ଯେତେବେଳେ ରାବଣକୁ ରାମଚନ୍ଦ୍ର ବଧ କଲେ, କିନ୍ତୁ ସ୍ୱଇଚ୍ଛାରେ ମନ୍ଦୋଦରୀ ବିଭୀଷଣକୁ ପତି ରୂପରେ ବରଣ କରିନଥିଲେ। ରାବଣ ବଞ୍ଚି ଥାଉ ଥାଉ ଭାଇ ବିଭୀଷଣକୁ ପାଖକୁ ଡାକି ମନ୍ଦୋଦରୀ ସହିତ ତାକୁ ହସ୍ତ ଧରେଇଥିଲେ। ବିଭୀଷଣଙ୍କର ହସ୍ତକୁ ଆଣି ମନ୍ଦୋଦରୀ ସହିତ ମିଳନ କରେଇଥିଲେ। କହିଥିଲେ, ମନ୍ଦୋଦରୀକି କହିଥିଲେ, ଆଜିଠାରୁ ମୋର ଆଦେଶ ପାଳନ କରିବ ମନ୍ଦୋଦରୀ, ତୁମେ ସ୍ୱାମୀ ରୂପରେ ବିଭୀଷଣକୁ ତୁମେ ଗ୍ରହଣ କରିବ, ଯେହେତୁ ତୁମେ ଏ ଲଙ୍କାର ପାଟରାଣୀ ହେଇକିରି ରହିବ। ତେଣୁକରି ଆଜ୍ଞା ରାବଣର ନିର୍ଦ୍ଦେଶ ବା ରାବଣର କଥାକୁ ମାନି ମନ୍ଦୋଦରୀ ସ୍ୱାମୀ ରୂପରେ ବିଭୀଷଣକୁ ଆଜ୍ଞା ବରଣମାଳା ଦେଇଥିଲେ ବା ସ୍ୱାମୀ ରୂପରେ ତାଙ୍କୁ ଗ୍ରହଣ କରିଥିଲେ। କିନ୍ତୁ ମନ୍ଦୋଦରୀ ସ୍ୱଇଚ୍ଛାରେ ବିଭୀଷଣକୁ ସ୍ୱାମୀ ରୂପରେ ଗ୍ରହଣ କରିନାହାନ୍ତି, ସ୍ୱାମୀଙ୍କ ଆଦେଶରେ କରିଛନ୍ତି ଆଜ୍ଞା। ତେଣୁକରି ମନ୍ଦୋଦରୀ ଥିଲେ ଆଜ୍ଞା ସତୀ। ତେଣୁ ଯିଏ ସ୍ୱାମୀଙ୍କ ଆଦେଶ ନେଇ, ଯିଏ ଆଜ୍ଞା ସ୍ୱାମୀଙ୍କ ଆଦେଶ ପାଳନ କରେ, ସିଏ ଜଗତରେ ହିଁ ସତୀ। କିନ୍ତୁ ଆଜିକାଲି ଆଜ୍ଞା କୋଉ ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଳନ କରୁଛି? ସେମିତି କୋଟିକରେ ଗୋଟିଏ, ନାହିଁ ବୋଲେ ତ ହବନି, ନହେଲେ ସଂସାର ରହିବନି ଆଜ୍ଞା। କିନ୍ତୁ ଆଜିକାଲି ପ୍ରତ୍ୟେକ ଅନେକ ନାରୀ ଆଜ୍ଞା ସ୍ୱାମୀ କଥାକୁ କେବେ ପାଳନ କରୁନାହାନ୍ତି। ତେଣୁକରି ନିଜ ଇଚ୍ଛାରେ ସ୍ୱାମୀକୁ ପତି ରୂପରେ ବା ନିଜର ସ୍ୱାମୀ ରୂପରେ ବରଣ କରନ୍ତି। କିନ୍ତୁ ଏମାନେ ସ୍ୱାମୀଙ୍କ ଆଦେଶ ପାଳନ କରିଥିଲେ, ତେଣୁକରି ଏମାନେ ଥିଲେ ସତୀ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ପଞ୍ଚକନ୍ୟା ସ୍ମରଣିତଂ ମହାପାତକ ନାଶନ। ତେଣୁ ଏ ପାଞ୍ଚକନ୍ୟା ହେଉଛନ୍ତି ଆଜ୍ଞା ପ୍ରକୃତରେ ସତୀ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ଏମାନେ ହେଉଛନ୍ତି ସତୀ। ଏ ପାଞ୍ଚକନ୍ୟାର ନାମ ସକାଳେ ସନ୍ଧ୍ୟାରେ ସ୍ନାନ ଶୌଚ ସାରି ଜପ ତପ କଲେ ସକଳ ପାପ କ୍ଷୟ ହୁଏ। ହଉ ଆଜ୍ଞା।